ଏଣିକି ସବୁ ଗାଡ଼ିରେ ଲାଗିବ ସ୍ମାର୍ଟ ଡିଭାଇସ୍, ଯାହାଫଳରେ ଆକ୍ସିଡେଣ୍ଟ କମିବ। ଆଇଆଇଟି ମାଡ୍ରାସ ସହ ଅନ୍ୟମାନଙ୍କ ସାଙ୍ଗରେ ଚୁକ୍ତି ହୋଇଛି। ଡ୍ରାଇଭର ଅନ୍ୟମନସ୍କ ହେଲେ କିମ୍ବା ଆଖି ଲାଗିଗଲେ ସ୍ମାର୍ଟ ଡିଭାଇସ୍ ସାଇରନ୍ ଦେବ। ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଏକ ଶବ୍ଦ ଶୁଣାଯିବ, ଯାହା ଡ୍ରାଇଭରକୁ ସଚେତନ କରାଇବ। ରୋଡ ହିପ୍ନୋଟିଜମକୁ ମଧ୍ୟ ଏଡ଼ାଇବ ଏହି ଡିଭାଇସ୍। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ଏପରି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଓଡ଼ିଶା ଯାତ୍ରୀ ଆପ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଲା, ଉବେର ସବୁ କମର୍ସିଆଲ ବେସିସ୍, ଅର୍ଥାତ୍ ମିଡିଲମ୍ୟାନ୍ ଲାଭବାନ ହେଉଛି। ଡ୍ରାଇଭରମାନଙ୍କ ଠାରୁ କମିଶନ ନେଉଛି କମ୍ପାନୀ। ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ଆପ୍ କରାଯାଇଛି। ଓଡ଼ିଶା ଯାତ୍ରୀ ଆପ୍ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଲାଗିବ। ଏହାଦ୍ୱାରା ଯାତ୍ରୀମାନେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ।
ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସଡ଼କ ସୁରକ୍ଷାକୁ ଜନ ଅଭିଯାନରେ ପରିଣତ କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି। ଏହି ଅଭିଯାନର ମୂଳମନ୍ତ୍ର ରହିବ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍। ଆମର ଲକ୍ଷ୍ୟ ହେବ ସଡ଼କ ସୁରକ୍ଷା ସଚେତନତାକୁ ପ୍ରତି ସହର, ଗାଁ, ଏପରିକି ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଗାଡ଼ି ଚାଳକ ଓ ଯାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଶା ଯାତ୍ରୀ ଆପ୍ର ଲୋକାର୍ପଣ କରି ମୁଁ ଆନନ୍ଦିତ ଅନୁଭବ କରୁଛି, କାରଣ ଏହା ଆମ ରାଜ୍ୟର ଚାଳକ ବନ୍ଧୁମାନଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ସେମାନଙ୍କ ପରିଶ୍ରମର ଫଳ ମଝିରେ ଆଉ କେହି ନେଇପାରିବେ ନାହିଁ। ବିନା କମିଶନରେ ସେମାନଙ୍କର ଆୟ ସିଧାସଳଖ ସେମାନଙ୍କ ପକେଟକୁ ଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବଡ଼ ଘୋଷଣାଟା କଲେ, ଯେମିତି ଆମର ଅଧିକ ଟ୍ରାଫିକ ପୋଲିସ ମାନଙ୍କୁ ଏନଫୋର୍ସମେଣ୍ଟ କରିବା ପାଇଁ, କାହିଁକି କେତେ ଲୋକ ଯଦି ଦେଖିଛନ୍ତି କହିଲେ ଟିକେ ତାଙ୍କର ବ୍ୟବହାରଟା ଭଲ ହେଇଯିବ, ସେଥିପାଇଁ ସେଟା କରାହେଇଛି। ଆଉ ଗୋଟେ ହେଲା ଟେକ୍ନୋଲୋଜି ଆଜିକା ଦିନରେ ଏତେ ଇମ୍ପ୍ରୁଭ ହେଇଛି, ତ ଆମେ ଗୁଡ଼ିଏ ଟେକ୍ନୋଲୋଜି ଅଛି, ଯେମିତି ଆଇଆଇଟି ମଡ୍ରାସ ସାଙ୍ଗରେ ଆମର ଗୋଟେ ଚୁକ୍ତିନାମା ହେଇଛି। ତ ଯେମିତି ଆଖି ଯଦି ପଡ଼ିଯାଉଛି, ଯଦି ଯେତେବେଳେ ଚାଲିବା ଟାଇମରେ ସେ ଲୋକ ଜାଣିପାରିବ ନାହିଁ, ଭାବୁଥିବ ମୁଁ ଭଲ ଡ୍ରାଇଭର ଡ୍ରାଇଭିଂ କରୁଥିବି, କିନ୍ତୁ ସେ ଆଖିର ଯେ ଆଇରିସକୁ ଫଲୋ କରୁଥିବ, ଯଦି ସେ ଆଖିଟା ବହୁତ ସମୟ ପର୍ଯ୍ୟନ୍ତ ଯଦି ଗୋଟେ ଷ୍ଟେଜରେ ରହିଲା, ଏ ଗୋଟେ ରୋଡ ହିପ୍ନୋଟିଜମ କହୁଛନ୍ତି ତାକୁ, ଯେମିତି ହିପ୍ନୋସିସ୍, ଯଦି ଯେମିତି ରାସ୍ତାରେ ଯାଉଥିବ ଯାଉଥିବ, ତାକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଆଖି ଖୋଲା ଥିବ କିନ୍ତୁ ସେ କିଛି ଦେଖୁନଥିବ କି ଚିନ୍ତା କରୁନଥିବ। ତ ସେଇଭଳିଆ ସିଚୁଏସନରେ ସେ ଗୋଟେ ହୁଟ୍ ଦେଇପାରିବ, ସାଇରନ୍ ଦେଇପାରିବ, ସୋ that ସେମାନେ ଜଗିପାରିବେ, ସାଇଡ୍ରେ ଗାଡ଼ି ଛିଡ଼ା ହେଇକି କରିପାରିବେ। ଆଉ ଗୋଟେ ଆପଣଙ୍କର ଯେ ଅଛି, ମଦ ପିଇକି ଯେ ଯାଉଛନ୍ତି, ସେଇଟା ଯଦି ବ୍ରେଥ୍ ଆନାଲିସିଂ ଟେଷ୍ଟ ଗୁଡ଼ିକ ଯେ ରହୁଛି, ସେଇଟା ମଧ୍ୟ ଆମେ ସେ ସାଙ୍ଗରେ ଇନକ୍ଲୁଡ କରିପାରିବା। ତ ବସ୍ ମାଲିକମାନେ କହୁଥିଲେ ଟେକ୍ନୋଲୋଜିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସରକାର କିଛି ସୁବିଧା ଦେଇପାରିବା, ସେଇଟା ମଧ୍ୟ ଆମେ ବଜେଟଟା କିଛି ରଖିବା କରିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସେ ପ୍ରଚେଷ୍ଟା ଚାଲିଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୀବ କୁମାର ବେହେରା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଣିକି ସବୁ ଗାଡ଼ିରେ ସ୍ମାର୍ଟ ଡିଭାଇସ୍ ଲାଗିବ, ସରକାର ଘୋଷଣା କରିଛନ୍ତି। ଆମେ ଦେଖୁଛୁ ଯେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି, ସେ ଡ୍ରାଇଭରର ଅନ୍ୟମନସ୍କ କଥା ହଉ କିମ୍ବା ମଦ ପିଇ ଗାଡ଼ି ଚଳାଇବା ହେଉ। ତେବେ ଏଇ ସ୍ମାର୍ଟ ଡିଭାଇସ୍ କେତେ ମାତ୍ରାରେ ଏଇସବୁ ଦୁର୍ଘଟଣାକୁ ରୋକିପାରିବ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର। ଏଇଟା ବହୁତ ଆଗରୁ ବି ହେଇଥିଲେ ଆହୁରି ଭଲ ହେଇଥାନ୍ତା। କାରଣ ଦେଖନ୍ତୁ, ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ମଦ୍ୟପାନ କରି ଗାଡି ଚଲାଇବା, ଆଖି ଲାଗିଯିବା, ଏଗୁଡା ସବୁ ହଉଛି ଦୁର୍ଘଟଣାର ମୁଖ୍ୟ କାରଣ। ତେଣୁ ସ୍ମାର୍ଟ ଡିଭାଇସ ଲଗେଇଲେ ସବୁ କମର୍ସିଆଲ ଭେହିକିଲରେ, ଯେତେ ବସ୍ ହଉ, ଟ୍ୟାକ୍ସି ହଉ, କାର ହଉ, ଯୋଉ ଗାଡି ଗୁଡାକ passenger moving vehicle, passenger carrying vehicle ବା ଗୁଡ୍ସ କ୍ୟାରିଂ ଭେହିକିଲ ବି ହଉ, କମର୍ସିଆଲ ଭେହିକିଲ ଯେତିକି ଅଛି, ସେ ସବୁଥିରେ ଲାଗିଲେ ଏଇଟାକୁ ଯେତେବେଳେ ଯଦି ମଦ୍ୟପାନ କରିଥିବ, ସେନ୍ସର ତାକୁ ଗାଡି ଚଲେଇବାକୁ ଦବ ନାହିଁ, କିମ୍ବା ଆଖି ପଡିଗଲେ ସେ ଜାଣିପାରିବ ଯେ ଇଏ ଇରେଟିକାଲି ଡ୍ରାଇଭିଂ କରୁଛି। ତେଣୁ ଏଇ ଯୋଉ ଡିଭାଇସଟା, ଏଆଇ ବେସ୍ଡ ଡିଭାଇସ ଯୋଉଟା ଆସିବ, ଯୋଉଟା ସହିତ ଆମର ମାଡ୍ରାସ ଆଇଆଇଟି ସହିତ ଆମର ଚୁକ୍ତି ସରକାର ରିସେଣ୍ଟଲି କରିଛନ୍ତି, ତା ଉପରେ ନିଶ୍ଚିତ ଏଟା ଲୋକଙ୍କ ପାଇଁ ଯୁଗାନ୍ତ, ମାନେ ଲୋକଙ୍କ ପାଇଁ ଭଲ ପଦକ୍ଷେପ ରହିବ ଏବଂ ଦୁର୍ଘଟଣା ହାର ନିଶ୍ଚିତ ଭାବେ କମିବ।
ନିହାତି ରୂପେ ଆଶା କରାଯାଉଛି ଏହାଦ୍ୱାରା ଦୁର୍ଘଟଣା କମିବ। ଶ୍ରୀଯୁକ୍ତ ବେହେରା, ଆମେ ଆବଶ୍ୟକ ସ୍ଥଳେ ସ୍ମାର୍ଟ ଡିଭାଇସର ସହଯୋଗ ଲୋଡୁଛୁ, କିନ୍ତୁ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ତ ନିହାତି ସଚେତନ ଆଉ ସତର୍କ ହେବାର ଆବଶ୍ୟକତା ଅଛି ନା, କାହିଁକିନା ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ସେତିକି ମୂଲ୍ୟବାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ନିଜର ମାନସିକତା ସେଇଟା ବହୁତ ବଡ ଜିନିଷ। ସେ ଟୁ ହ୍ୱିଲର ଡ୍ରାଇଭର ହୁଅନ୍ତୁ, ଫୋର ହ୍ୱିଲର ଡ୍ରାଇଭର ହୁଅନ୍ତୁ ବା ହେଭି ଡ୍ରାଇଭର ହୁଅନ୍ତୁ, ଗାଡ଼ି ଚଲାଇଲା ବେଳେ ଯଦି ସତର୍କ ନ ରହିବେ, ତାହେଲେ ଦୁର୍ଘଟଣା ହେବ, ନିଜ ଜୀବନ ଯିବ, ଅନ୍ୟମାନଙ୍କର ଜୀବନ ମଧ୍ୟ ଯିବ। ଏଇଟା ହିଁ ହଉଛି ଗାଡ଼ି ଚଲେଇଲା ବେଳେ ପର୍ଟିକୁଲାରଲି ମୋବାଇଲ ଫୋନରେ କଥା ହେବା, ବହୁତ ମ୍ୟାକ୍ସିମମ୍ ଦୁର୍ଘଟଣା ହଉଛି ଏବଂ ସେଟାକୁ ରେକର୍ଡ କରାଯାଇ ପାରୁନାହିଁ, କାରଣ ରେକର୍ଡିଂର କିଛି ପ୍ରୋଭିଜନ ନାହିଁ। ଆମେ ଜାଣିପାରୁନୁ ଏଇଟା ମୋବାଇଲ ଫୋନ କଥା ହଉ କିମ୍ବା ମୋବାଇଲ ଖୋଲିକି ଦେଖିବା ଭିତରେ ଗାଡ଼ି ଷ୍ଟିଅରିଂ ଲେଫ୍ଟ ରାଇଟ୍ ପଳେଇ ଯାଉଛି ଏବଂ ଆକ୍ସିଡେଣ୍ଟ ହଉଛି। ସେଇଭଳିଆ ଯେପର୍ଯ୍ୟନ୍ତ ମାନସିକତାର ପରିବର୍ତ୍ତନ ଆସିବ, two wheeler driver to four wheeler driver ପର୍ଯ୍ୟନ୍ତ ଖାଲି କିମ୍ବା ହେଭି ପର୍ଯ୍ୟନ୍ତ, ଖାଲି ପୋଲିସ ଫାଇନ କିମ୍ବା ଟ୍ରାଫିକ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଫାଇନକୁ ଡରିକି ହେଲମେଟ ପିନ୍ଧିଦେବା କି ସିଟ୍ ବେଲ୍ଟ ଲଗେଇଦେବା କି ହେଲମେଟ ପିନ୍ଧିଥିବେ ତା ହେଲମେଟ ଷ୍ଟ୍ରିପଟା ଚିନ୍ ଷ୍ଟ୍ରିପଟା ଲଗେଇ ନଥିବେ, ତାର କିଛି ମିନିଂ ନାହିଁ। ନିଜ ଜୀବନ ପ୍ରତି ନିଜର ଯେତେ ପର୍ଯ୍ୟନ୍ତ ଭୟ ନ ଆସିଛି କିମ୍ବା ଅନ୍ୟମାନଙ୍କର ଜୀବନ ପ୍ରତି ବଞ୍ଚେଇବା ପାଇଁ କିମ୍ବା ନିଜ ଅନ୍ୟମାନଙ୍କ ସୁରକ୍ଷିତ ରଖିବା ପାଇଁ ଚିନ୍ତା ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ କେହି କିଛି କରିପାରିବେ ନାହିଁ। ଦୁର୍ଘଟଣା ଘଟୁଥିବ ଏବଂ ବଢୁଥିବ ମଧ୍ୟ।
ନିହାତି ରୂପେ ଏଇଭଳି ପରିସ୍ଥିତିରେ ସରକାର ହୁଏତ ସ୍ମାର୍ଟ ଡିଭାଇସକୁ ଏକ ଠିକ୍ ବାଟ ବୋଲି ଭାବିଛନ୍ତି, କାହିଁକି ନା ଏ ଦୁର୍ଘଟଣା ସଂଖ୍ୟା ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଯେ ବଢ଼ି ବଢ଼ି ଚାଲିଛି, ତାକୁ କେମିତି ରୋକାଯାଇପାରିବ ଏହାର ମୂଳ ଲକ୍ଷ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ପୂର୍ବତନ ପରିବହନ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ ବେହେରା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.